ନିର୍ବାଚନର ପର୍ବ ଆମ ଦେଶର ଗର୍ବ। ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପାଇଁ ଆଜି ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ ଓ ଭୋଟ ଗ୍ରହଣ। ଆମେ ବାରିପଦା ନିର୍ବାଚନ ମଣ୍ଡଳୀର ଅଧିକାଂଶ ବୁଥ୍ ପରିଦର୍ଶନ କରିଥିଲୁ ପୂର୍ବୀ ଭାରତ ଟିମ୍ ପକ୍ଷରୁ। ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଥିବା ପରିଲକ୍ଷିତ ହୋଇଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅଧିକାଂଶ ମତଦାନ କେନ୍ଦ୍ର ପରିଦର୍ଶନ କରିଥିଲୁ ଏବଂ ସ୍ଥିତି ସବୁଠି ଶାନ୍ତିପୂର୍ଣ୍ଣ ଥିବା ସହିତ ଭୋଟର ମଧ୍ୟ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ଇତି ଅବସରରେ ଆମେ ଭେଟିଥିଲୁ କିଛି ନୂଆ ଭୋଟରଙ୍କୁ, ଯେଉଁମାନେ ଏଥରକ ହିଁ ନୂଆ କରି ପ୍ରଥମ ଥର ଭୋଟ ଦେଉଛନ୍ତି। ଆସନ୍ତୁ ଶୁଣିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହୁଛନ୍ତି, ଶୁଣିନେବା ତାଙ୍କର ଉତ୍ସାହପୂର୍ଣ୍ଣ ମତାମତ। ଝିଅ, ତମ ନାଁ କ'ଣ?
ଦିବ୍ୟା ସାହାନୀ ବାରିକ।
ଦିବ୍ୟା, ତ ଏଥରକ ନୂଆ ଭୋଟ ଦେଇଛ?
ଆଜ୍ଞା।
କ'ଣ ଭୋଟ ଚାଲିଛି ଏଇଟା?
ଏଇଟା ବିଧାନସଭା ଆଉ ଲୋକସଭା ପାଇଁ ଭୋଟ ଦିଆହଉଛି।
ଭୋଟ ଦେଲ?
ଆଜ୍ଞା।
ପ୍ରଥମ ଥର ଭୋଟ ଦେଇ କେତେ ଖୁସି ଅଛ, କେତେ ଉତ୍ସାହିତ?
ବହୁତ ଖୁସି ଅଛି। ଭାରତର ନାଗରିକ ହିସାବରେ ମୁଁ ବହୁତ ଖୁସି ଅଛି।
କହିବ?
ଆଉ ଏଇ ଭୋଟ ଦେବା ପର୍ବ ହଉଛି ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ଗର୍ବିତ ଭୋଟ ଦେଇ ସାରିକି ଭୋଟର ହିସାବରେ?
ଆଜ୍ଞା।
ଜ୍ୟୋତିଶ୍ରୀ ନାୟକ।
ଏଇଥରକ ନୂଆ ଭୋଟ ଦଉଛ?
ଆଜ୍ଞା।
କଣ ଭୋଟ ଚାଲିଛି ଏଇଟା?
ଲୋକସଭା, ବିଧାନସଭା।
ନୂଆ ଭୋଟର ହିସାବରେ ଭୋଟ ଦେଇ କେତେ ଖୁସି ଅଛ?
ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି? ବହୁତ ଖୁସି। ତ କଣ କହିବାକୁ ଚାହିଁବ? ନିର୍ବାଚନର ପର୍ବ
ଆମର ଗର୍ବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଉ ଶୁଣିଲେ ତ ସେମାନେ ଭୋଟ ଦେଇ କେମିତି ଖୁସି ଅଛନ୍ତି। ଆଜି ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟଦାନ ଜାରି ରହିବ। ତେଣୁ ଆପଣ ମଧ୍ୟ ଭାରତୀୟ ନାଗରିକ, ମତଦାନ ଆପଣଙ୍କର ଅଧିକାର। ତେଣୁ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟଟିକୁ ନିଶ୍ଚିତ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରନ୍ତୁ, କାରଣ ନିର୍ବାଚନର ପର୍ବ ଆପଣଙ୍କ ପାଇଁ ମଧ୍ୟ ଗର୍ବ। ମତଦାନ କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ, ପଙ୍ଖା ଆଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଡେରି ନକରି ଯାଆନ୍ତୁ ଆଉ ନିଶ୍ଚିତ ମତଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।